ଛନ୍ଦିତା, ତମେ ଦେଖିଲ ନା, ତମର ଗୋଟାଏ ଭୁଲ ନିଷ୍ପତ୍ତି ଏ ପରିବାରକୁ କୋଉଠୁ ଆଣି କୋଉଠି ଠିଆ କରେଇଦେଲା।
ନିଜେ ତ ଜୀବନରେ କିଛି କରିପାରିଲନି, ଆଉ ଆଜି ମୋ ପାଇଁ ଯେତେବେଳେ ସବୁ କିଛି ସମାନ ଭାବରେ ଭାଗ ହବାକୁ ଯାଉଛି, ଏଥିରେ ବି ତମକୁ ପ୍ରୋବ୍ଲେମ ହଉଛି।
ସୁନୟନା, ତୁ ଯାଇ ମାଙ୍କୁ କହିଦେ ଆମେ ସମସ୍ତେ ଭାଗବଣ୍ଟା ପାଇଁ ରାଜି ଅଛୁ।
ନିଷ୍ପତ୍ତି ହେଇସାରିଛି। ଭାନୁର ପରିବାର ବାମ ପଟରେ ରହିବେ। ଆଉ ରୁଦ୍ରର ପରିବାର ଘରର ଡାହାଣ ପଟେ ରହିବ।
ମା, ସେଇ ହିସାବରେ ତ ବଡ଼ ସୋଫା ସେ ଭାଗରେ ରହିଯିବ।
କିନ୍ତୁ ଛନ୍ଦିତା, ପୁରା କିଚେନ ତ ତୋ ଭାଗରେ ଆସୁଛି ନା?
ତ ଆମେ ଖାଇବୁ କୋଉଠି?
ତୋ ଭାଗରେ ବି ଡାଇନିଂ ଟେବୁଲ ଅଛି ନା, ସେଥିରେ ବସି ଖାଇବ।
କିନ୍ତୁ ଆମ ଭାଗରେ ସୋଫା ରହିବା ବି ଦରକାର ନା।
ଷ୍ଟଡି ରୁମ୍ ସୋଫା ତ ତମ ଭାଗରେ ଅଛି ନା।
ତମେ ଦି ଜଣ ଏସବୁ କଣ କରୁଛ? ବନ୍ଦ କର। ଆରେ, ଭାଗ ବଣ୍ଟାକୁ ନେଇ ଆମ ନିଶ୍ୱାସ ବନ୍ଦ ହେଇଗଲାଣି, ଆଉ ତମମାନଙ୍କୁ ସୋଫା ଆଉ କିଚେନ ଚିନ୍ତା ଲାଗିଛି।
ଏବେ ତମମାନଙ୍କ ହାତରେ 10 ମିନିଟ୍ ସମୟ ଅଛି, ଆଉ ଏଇ 10 ମିନିଟ୍ ଭିତରେ ଯାହାକୁ ଯୋଉ ଜିନିଷ ନିଜ ପଟେ କରିବାର ଅଛି କରିନିଅ। ଥରେ ଯଦି ରେଖା ଟାଣି ଦିଆଯାଏ, ତାପରେ କୌଣସି ବି ଜିନିଷ ଅଦଳ ବଦଳ ହେଇପାରିବନି।
ପ୍ରିୟା, ତୁ ସେଠି ଛିଡ଼ା ହେଇ ଦେଖୁଛୁ କଣ? ଆସିକି ମତେ ହେଲ୍ପ କର।
ଆରେ ସୁନୟନା, ତୁ ଏମିତି ମୁଣ୍ଡ ପୋତିକି ଠିଆ ହେଇଛୁ କଣ? ଏ ଭାଗବଣ୍ଟା ବନ୍ଦ ହେଇଯିବନି। ୟାଠୁ ତ ଭଲ ତୁ ଆସିକି ମତେ ହେଲ୍ପ କର। ସେମିତିରେ ତ ମାଗଣାରେ ବହୁତ ଜିନିଷ ସେମାନଙ୍କ ଭାଗକୁ ଚାଲି ଯାଇଛି। ଆରେ ଆସେ।
ବିବେକ ଆଉ ସୁନୟନା, ରେଖା ଟାଣିବା ଆରମ୍ଭ କର।